ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ରାତିରେ ସମସ୍ତେ ଶୋଇ ସ୍ୱପ୍ନ ଦେଖିଥାନ୍ତି। କିଏ କେତେ ପ୍ରକାରର ଅଲଗା ଅଲଗା ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନରେ ଅଲଗା ଅଲଗା ଜିନିଷ ମଧ୍ୟ ଆମେ ଦେଖିଥାଉ। ଏମିତି ସ୍ୱପ୍ନ ବି ଦେଖିଥାଉ ଯାହା ଆପଣଙ୍କ ଜୀବନରେ କିଛି ବି ମହତ୍ଵ ବା ମୂଲ୍ୟ ରହିନଥାଏ, କିନ୍ତୁ ସ୍ୱପ୍ନ ବେଳେବେଳେ ସତ ହୋଇଯାଇଥାଏ। ଆଉ ସ୍ୱପ୍ନ ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାରର ସଂକେତ ଦେଖିବା ପାଇଁ ମିଳିଥାଏ। ତ ଆଜି ଏମିତି ହିଁ ଅନେକ ସ୍ୱପ୍ନ ବିଷୟରେ ଆମେ ଆପଣମାନଙ୍କୁ କହିବୁ, କେଉଁ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିଥାଏ। ପଶୁ, ପକ୍ଷୀ, ପରିଜନ, ସାଙ୍ଗସାଥି, ବିବାହ, ମୃତ୍ୟୁ, ଦୁର୍ଘଟଣା, ଗଛ ପତ୍ର, ଭଗବାନ, ଏହା ସହ ଭୁଲ ସ୍ୱପ୍ନ, ସ୍ୱପ୍ନରେ ସଫଳତାର ସ୍ୱପ୍ନ, ତା ସହ ବିନାଶର ସ୍ୱପ୍ନ, ଏମିତି କିଛି ବି ସ୍ୱପ୍ନ ଆପଣ ଦେଖୁଛନ୍ତି। ଏହା ସହ ଜାଣିବା କେଉଁ ସ୍ୱପ୍ନ ଆମ ସହ ଖରାପ ହେବାକୁ ଯିବ, ଆଉ କେଉଁ ସମୟରେ ଦେଖାଯାଇଥିବା ସ୍ୱପ୍ନ କେତେ ଦିନରେ ସତ ହେବାର ସମ୍ଭାବନା ରହିଛି। ସୁଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ଦୁଃଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ। ସ୍ୱପ୍ନକୁ ନେଇ ସ୍ୱପ୍ନଶାସ୍ତ୍ରର କଥା ଆଜି ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ତା ସହ ଆମେ ଆପଣମାନଙ୍କୁ କହିବୁ ସ୍ୱପ୍ନ କେତେବେଳେ ଦେଖିଲେ କେଉଁ ଫଳ ମିଳିଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହା ସହ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେଉଁ ସ୍ୱପ୍ନ ବାରମ୍ବାର ଆସୁଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିପରି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଜରୁରୀ କଥା ଆପଣ ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆମକୁ ପୁଣି ଥରେ ଶୋଇବା ଉଚିତ ନୁହଁ। ସେହି ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚୟ କରନ୍ତୁ। ଶେଯ ଉପରେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଏହା ସହ ଭଲ ସ୍ୱପ୍ନ ଦେଖିବା ପରେ ସର୍ବଦା ମନେ ରଖିଥିବେ କି କେବେ କାହାକୁ ଏଇଟା କହିବେ ନାହିଁ, ଅନ୍ୟଥା ଏ ସ୍ୱପ୍ନଟି କେବେ ସାକାର ହେବ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ, ଭଲ ସ୍ୱପ୍ନ ଦେଖିବା ପରେ କେବଳ ମନେ ରଖନ୍ତୁ। ଯଦି ଭୟଙ୍କର ସ୍ୱପ୍ନ ଆପଣ 12ଟାରୁ 2ଟା ଭିତରେ ଦେଖୁଛନ୍ତି, ତେବେ ତୁରନ୍ତ ଆପଣଙ୍କୁ ଭଗବାନ ଶିବଙ୍କର ଧ୍ୟାନ କରିନେବା ଉଚିତ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିନେବା ଉଚିତ। ସକାଳେ ଉଠିବା ପରେ ଗାଧେଇ ସାରି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ପୂଜା ନିଶ୍ଚୟ କରନ୍ତୁ। ଏପରି କରିବା ଦ୍ୱାରା ଦେଖିଥିବା ଖରାପ ସ୍ୱପ୍ନର ପ୍ରଭାବର ସମାପ୍ତ ହୋଇଥାଏ। ଯଦି ଭୟଙ୍କର ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, ତ ଆପଣ ଭଗବାନ ଶିବଙ୍କ ସହ ଭଗବାନ ହନୁମାନଙ୍କର ଧ୍ୟାନ ନିଶ୍ଚୟ କରନ୍ତୁ। ହନୁମାନଙ୍କ ଧ୍ୟାନ କରିବା ସହ ହନୁମାନ ଚାଳିଶା, ହନୁମାନ ଅଷ୍ଟକମ ମଧ୍ୟ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନର ଖରାପ ଫଳ ମିଳିଥାଏ। ରାତି 12ଟା ପୂର୍ବରୁ ଦେଖିଥିବା ସ୍ୱପ୍ନ ମନର ବିକୃତି ପାଇଁ ହୋଇଥାଏ, ଅର୍ଥାତ୍ ଏହି ସ୍ୱପ୍ନକୁ ଅର୍ଥହୀନ ବୋଲି ମନା ମଧ୍ୟ ଯାଇଥାଏ। ଏ ସ୍ୱପ୍ନକୁ ଆପଣ ଭୁଲି ଯାଆନ୍ତୁ। ଏ ସ୍ୱପ୍ନର ଭଲ ବା ଖରାପ ଫଳ ଆପଣଙ୍କୁ କେବେ ମିଳିନଥାଏ। ରାତି 12ଟାରୁ 1 ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ତ ଏ ସ୍ୱପ୍ନକୁ ପୂର ହେବା ପାଇଁ 3 ବର୍ଷ ଲାଗିଯାଇଥାଏ। ଏଥିପାଇଁ ଏ ସ୍ୱପ୍ନର ବେଶୀ ମହତ୍ଵ ରହିନଥାଏ। ରାତି 1ରୁ 2ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ଏକ ବର୍ଷ ଭିତରେ ଆପଣଙ୍କୁ ମିଳିଥାଏ। ରାତି 3ଟାରୁ 4ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ। ସକାଳ 4ଟାରୁ 5ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ଭିତରେ ଆପଣଙ୍କୁ ମିଳିଥାଏ। ସକାଳ 5ଟାରୁ 6ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଥାନ୍ତି, ତ ସେ ସ୍ୱପ୍ନର ଫଳ ଏକ ମାସ ଭିତରେ ଆପଣଙ୍କୁ ମିଳିଯାଇଥାଏ। ଏହା ସହ ଦିନରେ ଦେଖାଯାଇଥିବା ସ୍ୱପ୍ନକୁ ମଧ୍ୟ ଭୁଲିଯିବା ଭଲ ହୋଇଥାଏ, କାରଣ ଏହାର କୌଣସି ବି ଫଳ ନଥାଏ। ଏବଂ ଶେଷରେ ଆମେ ଦେଖିବା 100ଟି ସ୍ୱପ୍ନ ଆଉ ତାର ସଂକେତ। ଏବେ ଚାଲନ୍ତୁ ଦେଖିବା କିଛି ବିଶେଷ ସ୍ୱପ୍ନ ଆଉ ତାର ଫଳ ବିଷୟରେ। ସ୍ୱପ୍ନରେ ଛୋଟ ଛୁଆକୁ କୋଳରେ ରଖି ଦେଖିବା। ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଛି, ତ ସେଥିରେ ଆପଣ ଗୋଟେ ଛୁଆକୁ ଧରୁଛନ୍ତି ବା ତାକୁ କୋଳରେ ନେଇଛନ୍ତି, ଏହାର ଅର୍ଥ ଆପଣଙ୍କ ଜୀବନରେ ଶୁଭ ସମୟ ଆସିବାର ଏହା ସଂକେତ ଦେଉଛି ଏବଂ ଏପରି ସଂକେତ ଆପଣଙ୍କୁ ଲାଭ ଦେଇଥାଏ। ଏପରି ସ୍ୱପ୍ନ ଦେଖିଲେ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ ଦେଇ ଧ୍ୟାନ କରନ୍ତୁ। ସ୍ୱପ୍ନରେ ପାରା ଦେଖିବା। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତ ଏ ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କୁ ଭୟଙ୍କର ରୋଗରୁ ମୁକ୍ତି ମିଳିବା ପାଇଁ ଯାଉଛି। ସ୍ୱପ୍ନରେ ନିଜ ଭାଇକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କ ଜୀବନରେ ବହୁତ ଶୀଘ୍ର ନୂଆ ମିତ୍ର ଆସିବା ପାଇଁ ଯାଉଛନ୍ତି। ସ୍ୱପ୍ନରେ ନିଜେ ନିଜର ମୃତ୍ୟୁକୁ ଦେଖିବା। ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୋଇଥାଏ କି ଯେବେ ଆମେ ନିଜକୁ ସ୍ୱପ୍ନରେ ମୃତ୍ୟୁ ଦେଖିଥାଉ, କିନ୍ତୁ ସେ ସ୍ୱପ୍ନ ପାଇଁ ଫ୍ରେଣ୍ଡସ୍ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ଏ ସ୍ୱପ୍ନ ଆମକୁ ସଂକେତ ଦେଇଥାଏ କି ଆପଣ ଆପଣଙ୍କ ଜୀବନରେ ଖରାପ ଗୁଣ ସବୁ ପଛରେ ଛାଡ଼ି ସବୁ ପ୍ରକାରର ରୋଗରୁ ମୁକ୍ତି ପାଇ ଆଗକୁ ବଢ଼ିବାର ଇଚ୍ଛାକୁ ପୂରଣ କରିବା ପାଇଁ ଯାଉଛନ୍ତି। ମଶାଣିରେ ଶବ ସ୍ୱପ୍ନ ଦେଖିବା। ଯଦି ଆପଣ ସ୍ୱପ୍ନରେ ମଶାଣିର ଶବ ଦେଖୁଛନ୍ତି, ତ ଏହା ଶୁଭ ଲାଭ ପାଇଁ ସଂକେତ ଦେଇଥାଏ। ଏପରି ସଂକେତ ଆସିବା ପରେ ଆପଣଙ୍କ ଜୀବନରେ ଉନ୍ନତି ମଧ୍ୟ ହୋଇଥାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତ ଏହା ସଂକେତ ମିଳିଥାଏ କି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯାଇଛି। ସ୍ୱପ୍ନରେ ବନ୍ଧୁ ବାନ୍ଧବଙ୍କୁ ଦେଖିବା। ଯଦି ଆପଣ ଏପରି ସ୍ୱପ୍ନ ଦେଖୁଛନ୍ତି, ତ ଏ ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବା ପାଇଁ ଯାଉଛି। ସ୍ୱପ୍ନରେ ମନ୍ଦିର ଦେଖିବା। ଯଦି ଆପଣଙ୍କୁ ଏପରି ସ୍ୱପ୍ନ ରାତିରେ ଆସୁଛି, ତାହେଲେ ଆପଣଙ୍କ ଦ୍ୱାରା ଧାର୍ମିକ କାର୍ଯ୍ୟରେ ବୃଦ୍ଧି ହେବା ପାଇଁ ଯାଉଛି। ସ୍ୱପ୍ନରେ ଫକୀର ବାବାଙ୍କୁ ଦେଖିବା। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସ୍ୱପ୍ନ ଦେଖନ୍ତି, ତ ଅତ୍ୟନ୍ତ ଏହା ଶୁଭଦାୟକ ହୋଇଥାଏ ଓ ଏହାକୁ ଶୁଭ ବୋଲି ମଧ୍ୟ ବିଚାର କରାଯାଇଥାଏ। ଏହା ସହ ସ୍ୱପ୍ନରେ ଘର ଜଳିବା ଦେଖିଲେ କ'ଣ ହୁଏ? ଯଦି ଆପଣ ସ୍ୱପ୍ନରେ କାହାର ଘର ଜଳିବା ଦେଖୁଛନ୍ତି, ତ ଏହା ଶୁଭ ସମୟର ସଂକେତ ଦେଇଥାଏ। ସ୍ୱପ୍ନରେ ସାପକୁ ଦେଖିବା। ଯଦି ଆପଣ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତ ଏହା ସଂକେତ ମିଳିଥାଏ କି ଆପଣଙ୍କ ବ୍ୟବସାୟ ନଷ୍ଟ ହେବାକୁ ଯାଉଛି। ସ୍ୱପ୍ନରେ କାଉକୁ ଦେଖିବା। ଯଦି ଆପଣ ସ୍ୱପ୍ନରେ କାଉକୁ ଦେଖୁଛନ୍ତି, ତ ଆପଣଙ୍କୁ ଗୋଟେ ଖରାପ ସୂଚନା ମିଳିବାର ଏହା ସଂକେତ ଦେଇଥାଏ। ସ୍ୱପ୍ନରେ ଝିଟିପିଟିକୁ ଦେଖିବା। ଯଦି ଆପଣ ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତ ଆପଣ ସତର୍କ ହୋଇ ରୁହନ୍ତୁ, କାରଣ ଏହା ସଂକେତ ଦେଇଥାଏ କି ବହୁତ ଶୀଘ୍ର ଆପଣଙ୍କ ଘରେ ଚୋରି ହେବା ପାଇଁ ଯାଉଛି। ସ୍ୱପ୍ନରେ ନିଜକୁ ପଡ଼ିବାର ଦେଖିବା। ସ୍ୱପ୍ନରେ ଯଦି ଆପଣ ନିଜେ ରାସ୍ତାରେ ପଡ଼ି ବା କେଉଁଠି ହଠାତ୍ ପଡ଼ିଯାଉଥିବାର ଦେଖନ୍ତି, ତ ଏ ସ୍ୱପ୍ନ ଆପଣଙ୍କୁ ଆଗକୁ ଆସୁଥିବା ସଙ୍କଟର ସୂଚନା ଦେଇଥାଏ। ଧନ, ବ୍ୟବସାୟ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଆସିପାରେ। ଯଦି ସ୍ୱପ୍ନରେ ନିଜକୁ ପଡ଼ିବା ବା ପଡ଼ିକି ଉଠିବା ଦେଖନ୍ତି, ତ ଆଗକୁ ଜୀବନରେ ଆହୁରି ଆପଣ ପ୍ରଗତି କରିବେ। ସ୍ୱପ୍ନରେ କାହାର ଶେଷ ଯାତ୍ରା ଦେଖିବା। ଏହାର ଅର୍ଥ ଆପଣଙ୍କର ଖରାପ କାମ ସବୁ ବହୁତ ଶୀଘ୍ର ଠିକ୍ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ 100ଟି ସ୍ୱପ୍ନ ବିଷୟରେ ଜାଣିବା। ହଁ, ଆପଣଙ୍କର ମତାମତ ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଚାନ୍ଦ ଦେଖିବା ସମ୍ମାନ ମିଳିବା, ଚିଲ ଦେଖିବା ଶତ୍ରୁଠୁ ହାନି, ତାରାମଣ୍ଡଳ ଦେଖିବା ସୌଭାଗ୍ୟରେ ବୃଦ୍ଧି, ତାସ ଦେଖିବା ସମସ୍ୟା ଆସିବା, ତୀର ଦେଖିବା ସଫଳତା ମିଳିବା, ଘାସ ଦେଖିବା ଜୀବନରେ ସମସ୍ୟା, ତ୍ରିଶୂଳ ଦେଖିବା ଶତ୍ରୁଙ୍କଠୁ ମୁକ୍ତି, କ୍ଷୀର ଦେଖିବା ଆର୍ଥିକ ଉନ୍ନତି, ଶତ୍ରୁଙ୍କୁ ସ୍ୱପ୍ନରେ ଦେଖିବା ଉତ୍ତମ ଧନ ଲାଭ, ରୁଦ୍ରାକ୍ଷ ଦେଖିବା ଶୁଭ ସମାଚାର ମିଳିବାର ଏହା ସଂକେତ ଦେଇଥାଏ। ନଦୀ ଦେଖିବା ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ଠିକ୍ ସେହିପରି ନୀଳଗାଈ ଦେଖିବା ସୁଖର ପ୍ରାପ୍ତି ସୂଚନା ଦେଇଥାଏ। ନେଉଳ ଦେଖିବା ଶତ୍ରୁ ଭୟରୁ ମୁକ୍ତି ମିଳିବା, ପଗଡ଼ି ଦେଖିବା ମାନ ସମ୍ମାନରେ ବୃଦ୍ଧି ହେବା, ଗରିବକୁ ଦେଖିବା ଅତ୍ୟଧିକ ଶୁଭଫଳ, ବସନ୍ତ ଋତୁକୁ ଦେଖିବା ସୌଭାଗ୍ୟରେ ବୃଦ୍ଧି, ବେଲପତ୍ର ଦେଖିବା ଧନଧାନ୍ୟରେ ବୃଦ୍ଧି, ଭାଇକୁ ଦେଖିବା ନୂଆ ମିତ୍ର ମିଳିବା, ଭିକ ମାଗିବା ଧନହାନି ହେବା, ସ୍ୱପ୍ନରେ ମହୁକୁ ଦେଖିବା ଜୀବନରେ ଅନୁକୂଳତା ଆସିବା, ଟଙ୍କା ଦେଖିବା ଧନଲାଭର ସଂକେତ, ସ୍ୱପ୍ନରେ ସ୍ୱର୍ଗ ଦେଖିବା ଭୌତିକ ସୁଖରେ ବୃଦ୍ଧି ହୋଇଥାଏ, ସ୍ତ୍ରୀକୁ ଦେଖିଲେ ଦାମ୍ପତ୍ୟ ପ୍ରେମ ବଢ଼ିଥାଏ, ପାରାକୁ ଦେଖିଲେ ରୋଗରୁ ମୁକ୍ତି ମିଳିଥାଏ, ଅଜଗରକୁ ଦେଖିଲେ ବ୍ୟାପାରରେ ହାନି ହୋଇଥାଏ। ଝିଟିପିଟି ଦେଖିଲେ ଘରେ ଚୋରି ହୋଇଥାଏ। ପକ୍ଷୀ ଦେଖିଲେ ଚାକିରିରେ ସଫଳତା ମିଳିଥାଏ। ଶୁଆ ଦେଖିଲେ ସୌଭାଗ୍ୟରେ ବୃଦ୍ଧି। ଅଳେଇଚ ଦେଖିବା ମାନ ସମ୍ମାନର ପ୍ରାପ୍ତି। ଖାଲି ଥାଳି ଦେଖିବା ଧନ ପ୍ରାପ୍ତିର ଯୋଗ। ବାଘ ଦେଖିବା ଶତ୍ରୁ ଉପରେ ବିଜୟ। ହାତୀ ଦେଖିବା ଐଶ୍ୱର୍ଯ୍ୟର ପ୍ରାପ୍ତି। ଠିକ୍ ସେହିପରି ଧଳା ବିଲେଇକୁ ଦେଖିଲେ ଧନର ହାନି ହୋଇଥାଏ। ଥଣ୍ଟ ଥିବା ପକ୍ଷୀକୁ ଦେଖିଲେ ବ୍ୟବସାୟରେ ଲାଭ। ଶୁଖିଲା ଜଙ୍ଗଲ ଦେଖିବା ସମସ୍ୟା ଆସିବାର ସଂକେତ। ସଳିତା ଜଳିବାର ସ୍ୱପ୍ନ ଦେଖିଲେ ଧନ ପ୍ରାପ୍ତିର ଏହା ସୂଚନା ଦେଇଥାଏ। ମୃତ୍ୟୁ ଶରୀର ଦେଖିବା ବେମାରୀ ଦୂର ହୋଇଥାଏ। ଆଭୂଷଣ ଦେଖିବା କାମ ପୂରା ହେବା। ଜାମୁନ ଖାଇବା ସମସ୍ୟା ଦୂର ହେବା। ଜୁଆ ଖେଳିବା ବେପାରରେ ଲାଭ ହୋଇଥାଏ। ଚାନ୍ଦି ଦେଖିବା ଧନ ଲାଭ ହୋଇଥାଏ। କାଦ ଦେଖିବା ଚିନ୍ତା ବଢ଼ିବା। କଇଁଚି ଦେଖିଲେ ଘରେ ଝଗଡ଼ା ହୋଇଥାଏ। ଠିକ୍ ସେହିପରି ସ୍ୱପ୍ନରେ ସୁପାରି ଦେଖିଲେ ରୋଗରୁ ମୁକ୍ତି ମିଳିଥାଏ। ବାଡ଼ି ଦେଖିଲେ ଯଶ ବଢ଼ିଥାଏ। ଠିକ୍ ସେହିପରି ଫଳ ଖାଇଲେ ଧନ ଲାଭ ହୋଇଥାଏ। ସ୍ୱପ୍ନରେ ସୁନା ମିଳିବା ଧନହାନି ହୋଇଥାଏ। ଧୂଆଁ ଦେଖିବା ବେପାରରେ ହାନି ହୋଇଥାଏ। ଭୂକମ୍ପ ଦେଖିବା ସନ୍ତାନକୁ କଷ୍ଟ ମିଳିଥାଏ। ଠିକ୍ ସେହିପରି ସ୍ୱପ୍ନରେ ରୁଟି ଖାଇଲେ ଧନ ଲାଭ ଆଉ ରାଜଭୋଗ ହୋଇଥାଏ। ମଶାଣିରେ ମଦ ପିଇବା ଭଳି ସ୍ୱପ୍ନ ଦେଖିଲେ ଜଲ୍ଦି ମୃତ୍ୟୁ ହେବା। ତୁଳା ଦେଖିବା ଦ୍ୱାରା ପୁରୁଣା ବେମାରୀରୁ ମୁକ୍ତି ମିଳିଥାଏ। କୁକୁର ଦେଖିଲେ ପୁରୁଣା ଶତ୍ରୁ ସହ ମିଶିବାର ଏହା ସଂକେତ ଦେଇଥାଏ। ଠିକ୍ ସେହିପରି ସ୍ୱପ୍ନରେ ଚଷମା ଦେଖିବା ଦ୍ୱାରା ଜ୍ଞାନ ବଢ଼ିଥାଏ। ଉଲ୍ଲୁକୁ ଦେଖିଲେ ଧନହାନି ହୋଇଥାଏ। ଧଳା ସାପ କାଟିଲେ ଧନ ପ୍ରାପ୍ତି ହୋଇଥାଏ। ଲାଲ ଫୁଲ ଦେଖିଲେ ଭାଗ୍ୟ ବଦଳିଥାଏ। ନଦୀର ପାଣି ପିଇଲେ ସରକାରଙ୍କଠୁ ଲାଭ ମିଳିଥାଏ। କୋଇଲା ଦେଖିଲେ ସମସ୍ୟାରେ ଫସିବା। ଘର ବନେଇବାରେ ସ୍ୱପ୍ନ ଦେଖିଲେ ପ୍ରସିଦ୍ଧି ମିଳିଥାଏ। ଘୋଡ଼ା ଦେଖିଲେ ସଙ୍କଟ ସବୁ ଦୂର ହୋଇଥାଏ। ଠିକ୍ ସେହିପରି କାନ୍ଥ ସ୍ୱପ୍ନ ଦେଖିଲେ ସମ୍ମାନ ବଢ଼ିଥାଏ। ମୋତି ଦେଖିଲେ ପୁତ୍ର ପ୍ରାପ୍ତି ହୋଇଥାଏ। ବଜାର ଦେଖିଲେ ଦରିଦ୍ରତା ଦୂର ହୋଇଥାଏ। ଡାଳିମ୍ବକୁ ଦେଖିଲେ ଧନ ପ୍ରାପ୍ତିର ଯୋଗ ହୋଇଥାଏ। ଅଧିକ ଧନ ଦେଖିଲେ ହଠାତ୍ ଧନ ଲାଭର ଏହା ସଂକେତ ଦେଇଥାଏ। ଶୁଖିଲା ଅନ୍ନ ଖାଇବା ଦ୍ୱାରା ସମସ୍ୟା ବଢ଼ିଥାଏ। କୋକେଇକୁ ସ୍ୱପ୍ନରେ ଦେଖିଲେ ବେମାରୀରୁ ଏହା ମୁକ୍ତି ମିଳିଥାଏ। ଝରଣା ସ୍ୱପ୍ନ ଦେଖିଲେ ଦୁଃଖର ଅନ୍ତ ହୋଇଥାଏ। ବିଜୁଳି ପଡ଼ିବା ସ୍ୱପ୍ନ ଦେଖିଲେ ସଙ୍କଟରେ ପଡ଼ିବାର ଏହା ସୂଚନା ଦେଇଥାଏ। ଚାଦର ଦେଖିବାର ସ୍ୱପ୍ନ ଦେଖୁଥିଲେ ନିନ୍ଦିତ ହେବାର ଏହା ସୂଚନା ଦେଇଥାଏ। ଜଳୁଥିବା ଦୀପ ଦେଖିବା ଆୟୁରେ ବୃଦ୍ଧି ହୋଇଥାଏ। ଧୂପ ଦେଖିଲେ ପଦୋନ୍ନତି ଆଉ ଧନଲାଭ ହୋଇଥାଏ। ରତ୍ନ ଦେଖିଲେ ଅଧିକ ଖର୍ଚ୍ଚ ହୋଇଥାଏ। କୂଅର ପାଣି ଦେଖିଲେ ଧନଲାଭ ହୋଇଥାଏ। ଆକାଶ ଦେଖିଲେ ପୁତ୍ର ପ୍ରାପ୍ତି ହୋଇଥାଏ। ଅସ୍ତ୍ରଶସ୍ତ୍ର ଦେଖିଲେ ଲଢ଼େଇରେ ହାର। ଇନ୍ଦ୍ରଧନୁ ଦେଖିଲେ ଉତ୍ତମ ଶରୀର ମିଳିଥାଏ। ଶ୍ମଶାନକୁ ସ୍ୱପ୍ନରେ ଦେଖିଲେ ସମାଜରେ ମାନ ସମ୍ମାନ ମିଳିଥାଏ। ହଳଦିଆ ଫୁଲ ଦେଖିଲେ ରୋଗରୁ ମୁକ୍ତି ମିଳିଥାଏ। ସୁନ୍ଦର ସ୍ତ୍ରୀକୁ ସ୍ୱପ୍ନରେ ଦେଖିଲେ ପ୍ରେମରେ ସଫଳତା ମିଳିଥାଏ। ଚୁଡ଼ିକୁ ସ୍ୱପ୍ନରେ ଦେଖିଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। କୂଅକୁ ଦେଖିଲେ ସମ୍ମାନ ବଢ଼ିଥାଏ। ସ୍ୱସ୍ତିକ ଚିହ୍ନ ଦେଖିଲେ ସ୍ୱପ୍ନରେ ଧନଲାଭର ସୂଚନା ଦେଇଥାଏ। ମା ସରସ୍ୱତୀଙ୍କୁ ଦେଖିଲେ ବୃଦ୍ଧି ବଢ଼ିଥାଏ। ଛୁରୀ ଦେଖିଲେ ସଙ୍କଟରୁ ମୁକ୍ତି ମିଳିଥାଏ। ଚାବୁକ ଦେଖିଲେ ଝଗଡ଼ା ହୋଇଥାଏ। ଠିକ୍ ସେହିପରି ଓଢ଼ଣୀ ଦେଖିଲେ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଗୁରୁଜନଙ୍କୁ ଦେଖିବା ସୌଭାଗ୍ୟ ବା ସଫଳତା ମିଳିଥାଏ। ବାଳକଙ୍କୁ ଦେଖିଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ବାତ୍ୟା ସ୍ୱପ୍ନ ଦେଖିଲେ ବେପାରରେ ହାନି ହୋଇଥାଏ। ଠିକ୍ ସେହିପରି ଜାଲ ସ୍ୱପ୍ନ ଦେଖିଲେ ଲଢ଼େଇ ହାନି ହୋଇଥାଏ। ଚୋରି ହୋଇବା ବେପାରରେ ନଷ୍ଟି। ଚନ୍ଦନ ଦେଖିବା ଶୁଭ ସମାଚାର ଦେଇଥାଏ। ଠିକ୍ ସେହିପରି ସ୍ୱପ୍ନରେ ଫୁଲମାଳ ଦେଖିବା ନିନ୍ଦା ହେବାର ସମାଚାର ଦେଇଥାଏ। ଜୁଗୁଜୁ ଦେଖିବା ଖରାପ ସମୟ ଆରମ୍ଭର ସ୍ୱପ୍ନ ଦେଇଥାଏ। ଧଳା ସାପ ଦେଖିବା ଧନଲାଭର ସୂଚନା ଦେଇଥାଏ। ଡାକଘର ଦେଖିବା ବ୍ୟାପାରରେ ଉନ୍ନତିର ସୂଚନା ଦେଇଥାଏ। ତପସ୍ୱୀଙ୍କୁ ଦେଖିବାର ସ୍ୱପ୍ନର ଅର୍ଥ ହୋଇଥାଏ ଆଗକୁ ଦାନ କରିବେ। ଠିକ୍ ସେହିପରି ଯଦି ସ୍ୱପ୍ନରେ ଦେବୀଙ୍କୁ ଦର୍ଶନ କରୁଛନ୍ତି ତ ତାର ଅର୍ଥ ରୋଗରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସ୍ୱପ୍ନ ଓ ତାର ଅର୍ଥ। ଫ୍ରେଣ୍ଡସ୍, ଆପଣ କେଉଁ ସ୍ୱପ୍ନ ଦେଖୁଛନ୍ତି ବାରମ୍ବାର ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ସହ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏହିଭଳି ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।